ତାର ପାଣ୍ଡବଘେରାରେ, ପାଣ୍ଡବଘେରା ପାହାଡ଼ ଉପରେ ଆମେ ବର୍ତ୍ତମାନ ଅଛନ୍ତି। ଏଇ ଯେଉଁ ପ୍ରାକୃତିକ ପରିବେଶ ଅଛି, ପ୍ରାକୃତିକ ଯେଉଁ ପରିବେଶ, ଯେଉଁ ପାହାଡ଼ ଅଛି, ସବୁଠୁ ସୁନ୍ଦର ପରିବେଶ। ଏ ତାର ପ୍ରକୃତିର ତାର ନିଜର ତାଙ୍କର ସୁନ୍ଦର ଚେହେରାରେ ନିଜକୁ ସମସ୍ତଙ୍କୁ ମନମୁଗ୍ଧ କରୁଛି। ତା ସହିତ ଏଠି ଲୋକମାନେ ବହୁତ ବହୁତ ବିଭିନ୍ନ ଆଡ଼ୁ ଲୋକମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଲୋକଙ୍କର ସମାଗମ ହେଉଛି। ତ ସିଧାସଳଖ ଆମେ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ଟିକେ ପରିଚୟ ଦେବେ ଆଉ କ'ଣ କହିବେ ଯେ ଏଇ ଯେ ଜାଗାଟା କେମିତି ଲାଗୁଛି ଆଉ କ'ଣ ଏହାର କିମ୍ବଦନ୍ତୀ ଅଛି, ଏ ବିଷୟରେ କିଛି ଜାଣିଛନ୍ତି?
ଜାଣିଛି। ମୋ ଘର ହେଉଛି ସୁରଟ ବ୍ଲକ ଆଟପୁର ଗ୍ରାମ। ମୁଁ ଆସିଥିଲି ପାଣ୍ଡବଘେରା। ଏଠି ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ପାହାଡ଼ ଅଛି, ମନ୍ଦିର ଅଛି, ବହୁତ ଉଞ୍ଚାରେ ମୋତେ ଲାଗୁଛି। କିନ୍ତୁ ଏଠି ଟିକେ ଅସନ୍ତୁଷ୍ଟ ଆମେ ହେଉଛେ। ସରକାର ଯଦି ଏଠି କିଛି କରିପାରନ୍ତେ ଟିକେ ବ୍ୟବସ୍ଥା ପର୍ଯ୍ୟଟନ ପାଇଁ, ବହୁତ ସୁନ୍ଦର ହୁଅନ୍ତା। ପିକନିକ୍ ସ୍ପଟ୍ ଅଛି, ଏଠି କରେଣ୍ଟ ନାହିଁ, ସିଡ଼ି ନାହିଁ, ରାସ୍ତା ନାହିଁ, ପୁଲିସ ପ୍ରଶାସନ କେହି ନାହିଁ। ଏଠି ବହୁତ ରିସ୍କ ବି ରହୁଛି। ସରକାର ଯଦି ଆ ଉପରେ ଟିକେ ନଜର ଦିଅନ୍ତେ, ଆମ ପାଇଁ ବହୁତ ପ୍ରୟୋଜନ, ଆମେ ଆସିବା ପାଇଁ ଆହୁରି ଆଗ୍ରହ କରନ୍ତୁ।
ନିଶ୍ଚିତ ଭାବରେ ସରକାର ଯଦି ୟାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଅନ୍ତେ, ପୋଲିସ ପ୍ରଶାସନ ଯଦି ଏଠି ଲୋକଙ୍କୁ ସଚେତନ କରାନ୍ତା, ନିଶ୍ଚିତ ଭାବେ ଏଠି ଲୋକମାନେ ଯେଉଁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ କାହାର କେତେବେଳେ ଜୀବନ ଯେ ଜୀବନ ଯିବ କେତେବେଳେ କହିହେବନି, କିନ୍ତୁ ପ୍ରଶାସନ ଏଠି ସଜାଗ ହେବାର ଆବଶ୍ୟକତା ଅଛି। ଆମେ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଟିକେ ଭାଇ, ଆପଣ?
ଆମର ଔପଦା ବ୍ଲକ, ଜନିଆପଦା ଗ୍ରାମ।
ଏଇ ଯୋଉ ଜାଗାଟା ଆପଣଙ୍କୁ କେମିତି ଲାଗୁଛି ଏଇ ଜାଗାଟା?
ବହୁତ ସୁନ୍ଦର ଲାଗୁଛି, ସୁନ୍ଦରମୟ ଲାଗୁଛି। କିନ୍ତୁ ଏଠିକାର ପ୍ରୋବ୍ଲେମ୍ କ'ଣ ହେଉଛି କି ନା କାହିଁକି ବହୁତ ବିପଦ ସଂକୁଳ ଜାଗା ଅଛି, ବାରିକେଡ଼ ସୁବିଧା କିଛି ନାହିଁ ଆସିବା ପାଇଁ।
ଯଦି ଏଠି କିଏ ଜଣେ ଉଲ୍ଟିକି ପଡ଼ିଗଲା, ତାହେଲେ କ'ଣ ୟାର ବିପଦ କ'ଣ ହବ?
ହଁ। ବହୁତ ବଡ଼ ବିପଦ ହେଇପାରିବ ଏଠି, କାହିଁକିନା ବାରିକେଡ଼ ସିଷ୍ଟମ୍ ନାହିଁ ଏଠି, କୌଣସି ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ, ଇଲେକ୍ଟ୍ରିସିଟି ସୁବିଧା ନାହିଁ ଯିବା ଆସିବା ପାଇଁ।
ଏଠି ପୋଲିସ ପ୍ରଶାସନ କେତେ ସହଯୋଗ କରୁଛି ଲୋକଙ୍କୁ?
ହଁ, ଆସିଥିଲେ, ମୁଁ ଦେଖିଥିଲି, ତଳେ ଦେଖିଥିଲି, ଉପରେ କେହି ନାହାନ୍ତି, ତଳେ ହିଁ ପ୍ରାୟ ଅଛନ୍ତି ସବୁ।
ବିପଦ ତଳେ ଅଛି ନା ଉପରେ ଅଛି?
ଉପରେ ଅଛି, ନିଶ୍ଚିତ ଉପରେ ଅଛି ଏ ବିପଦ ସଂକୁଳ ଜାଗାରେ।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ବିପଦ ଉପରେ ଅଛି, କିନ୍ତୁ ପୋଲିସ ଅଛି ପାହାଡ଼ର ତଳେ, ପାଦଦେଶରେ ପୋଲିସ ଅଛି, କିନ୍ତୁ ଉପରେ ଯୋଉଠି ବିପଦ ଅଛି ସେ ଜାଗାରେ ପୋଲିସ ନାହିଁ, କିନ୍ତୁ ପୋଲିସ ଅଛି ନିଚରେ। ଆମେ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏଠି ମୁଖ୍ୟ ସମସ୍ୟା ଆଜ୍ଞା କ'ଣ ଅଛି, ଆମେ ଜାଣିବା ପାଇଁ ଚାହିଁବା ଆପଣଙ୍କ ପାଖରୁ।
ଏଠି ସମସ୍ୟା କହିବାକୁ ଗଲେ ବର୍ତ୍ତମାନ ପାଇଁ ଯେଉଁ ଏଇ ଯେଉଁ ବାଉଣ୍ଡରୀ ଦେଖୁଛନ୍ତି, ଆରପଟେ ବର୍ତ୍ତମାନ ଲୋକମାନେ ଫଟୋ ଉଠାଉଛନ୍ତି, ସେଟା ବିପଦଜନକ ପୂର୍ବ। ଆଉ ନେକ୍ସଟ ବର୍ତ୍ତମାନ ପାଇଁ ପାଣିର ସମସ୍ୟା ନାହିଁ, ବର୍ତ୍ତମାନ ପ୍ରବଳ ବହୁତ ସମସ୍ୟା ପାଣିର। ଆଉ ରାସ୍ତାଘାଟ ବର୍ତ୍ତମାନ କହିବାକୁ ଗଲେ ଆମେ ଯେଉଁ ଗୋଟେ ଏନ୍ଏଚ୍ରେ ଆସୁଛନ୍ତି, ଏନ୍ଏଚ୍ରୁ ଏପଟକୁ ଆଇଲା ବେଳକୁ ଟୋଟାଲ୍ ରାସ୍ତା ନାହିଁ।
ରାସ୍ତାଘାଟ କ'ଣ କେମିତି ଦେଖୁଛନ୍ତି?
ଫାଷ୍ଟରୁ ପୁଲିସ ପ୍ରୋଟେକ୍ସନ୍ ରଖୁଛନ୍ତି, କିନ୍ତୁ ଉପରେ ଦେଖିଲା ବେଳକୁ ପୁଲିସ ପ୍ରୋଟେକ୍ସନ୍
ଦେଖନ୍ତୁ, ସେ ଯାହା କହୁଥିଲେ କି ପୋଲିସ ପ୍ରୋଟେକ୍ସନ ଏ ଜାଗାରେ ନାହିଁ, କିନ୍ତୁ ଯୋଉଠି ବହୁତ ବହୁତ ବିପଦ ଅଛି, ଏ ଜାଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି, ରାସ୍ତା ନାହିଁ, କିନ୍ତୁ ପୋଲିସ ପ୍ରଶାସନ ଏଠି କୌଣସି ତାର ଅଙ୍କୁଶ ନାହିଁ। ଆମେ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏଠି ପୋଲିସ ପ୍ରଶାସନ କେମିତି ସହଯୋଗ କରୁଛି ଆପଣଙ୍କୁ? ଏଠି କେମିତି ଲାଗୁଛି ଏ ଜାଗା କେମିତି? ଯଦି ଏଟା ଆପଣଙ୍କୁ ଯଦି ଭଲ ଲାଗୁଛି, ତ ପୋଲିସ ପ୍ରଶାସନ କାହିଁକି ଏଠି ସଜାଗ କରୁନି? ଯଦି ଏ ଜାଗାରୁ ମାନେ ଯଦି ଏଠି ଜାଗାଟା ଖରାପ ନାହିଁ, ତାହେଲେ ଏଠି ଲୋକ କ'ଣ ପାଇଁ ଆସୁଛନ୍ତି?
ମୁଁ ତ ସାର୍ ଏଇଟା ନୂଆ ଆସିଛି ତ ପାଣ୍ଡହରା ନୂଆ ନାଁ ଡାକୁଛି ଯେ ପାଣ୍ଡହରା, ଯେ ପାଣ୍ଡହରା କ'ଣ ଅଛି ତ ଦେଖିବା ପାଇଁ ଆସିଲି। ତ ଦେଖିଲା ବେଳକୁ ତ ଉପରେ ଜାଗାରେ ତ ପୋଲିସ ନାହାନ୍ତି, କିନ୍ତୁ ତଳେ ଅଛନ୍ତି। ତ ଏଠି ଯଦି ଲୋକ ପଡ଼ିଯାଆନ୍ତି ତଳେ କି ଇଏ, ଆଉ ବଞ୍ଚିବାର ସମ୍ଭାବନା।
ନିଶ୍ଚିତ ଭାବରେ ଆମେ ଦେଖେଇବା, ଆମେ ଆମ କ୍ୟାମେରାମ୍ୟାନକୁ କହିବୁ, ଆମେ ଦେଖେଇବା ପାଇଁ ଚାହିଁବୁ। ଇଏ ଛୋଟ ଛୋଟ ପିଲାମାନେ ଏଠିକି ଆସୁଛନ୍ତି, ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଏଠି ସମସ୍ତେ ଇଏ କରୁଛନ୍ତି। ଆମେ ସିଧାସଳଖ କ୍ୟାମେରାମ୍ୟାନକୁ ଦେଖେଇବୁ। ଆପଣ ଏଇ ଯେଉଁ ବିପଦପୂର୍ଣ୍ଣ ଅବସ୍ଥାରେ ଦେଖୁଛନ୍ତି ପିଲାମାନେ ଆସୁଛନ୍ତି, ଏଠି ବି ଯେଉଁ କିଛି ପିଲାମାନେ ବସିଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। କୋଉଠୁ ଆସିଥିଲେ ବାବୁ?
ପିତାକାଳିଆରୁ।
ଏଠି ଯେଉଁ ଦେଖିଛ ବିପଦପୂର୍ଣ୍ଣ ଅବସ୍ଥା ଏ ଜାଗା, ତମେ ଏଠି କେମିତି ବସିଛ?
ହଁ।
ଏଠି ଯଦି ଅଘଟଣ ଘଟେ, ତମେ ତା ପାଇଁ ରେସ୍ପନ୍ସ କିଏ ନେବ?
କିଏ ନେବେନି।
ତ ପୋଲିସ ତାହେଲେ ଆପଣ କାହିଁକି ବସିଛନ୍ତି? କୋଉ କ୍ଲାସରେ ପାଠ ପଢୁଛନ୍ତି ଆପଣ?
ନବମ।
ନବମ ଶ୍ରେଣୀରେ ପାଠ ପଢୁଛ, କିନ୍ତୁ ମାନେ ସଚେତନ ଗୋଟେ ଜିନିଷ ତମେ ଜାଣିପାରୁନ ଏଇ ଜାଗାରେ ବିପଦ ଅଛି ବୋଲି? ପୋଲିସ ଏଠି ଅଛି?
ହଁ।
ପୋଲିସ କାହିଁ ଏଠି? ଏଇ ଯୋଉ ଜାଗାରେ ପୋଲିସ ଅଛି, ଆପଣ ସଚେତନ କରୁଛି?
ନା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯାହା କହୁଥିଲେ କି ଏଠି ପୋଲିସ ପ୍ରଶାସନ ଏଠି ତାର କୌଣସି ଅଙ୍କୁଶ ନାହିଁ। ଆପଣ ଆଜ୍ଞା କୋଉଠୁ ଆସିଥିଲେ?
ଗୋବିନ୍ଦପୁର।
ଗୋବିନ୍ଦପୁର ଆସିଛନ୍ତି। ଆପଣଙ୍କ ପାଖରେ ଗୋଟେ ଛୋଟ ପିଲା ଅଛନ୍ତି, ଆପଣ ତାଙ୍କୁ ସଚେତନ କରିବା କଥା, କିନ୍ତୁ ଆପଣ ନିଜେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଛୋଟ ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ ଆପଣ?
ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ଆମେ ଭଲର
ଶିକ୍ଷା ଦେବେ, କିନ୍ତୁ ଆପଣ ନିଜେ ବି ବର୍ତ୍ତମାନ ବିପଦପୂର୍ଣ୍ଣ ସ୍ଥାନରେ ଅଛନ୍ତି, ଏଟା ଠିକ?
ନା, ସେ ସବୁ ସବେ ସୁରକ୍ଷା ରହିବା ଆମର ନା ନା।
ଆପଣ ଭୁଲ କରିବେ କି? ଆପଣ ଭୁଲ କରିବେ କି? ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯାହା କହୁଥିଲେ କି ସେ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଦେଖନ୍ତୁ, ବିଭିନ୍ନ ବହୁତ ପିଲାମାନେ, ଛୋଟ ଛୋଟ ପିଲାମାନେ, ତାଙ୍କ ଜୀବନ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆମେ ଉପରକୁ ଦେଖିବା ପାଇଁ ଚାହିଁବୁ, କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ଚାହିଁବେ, ବହୁତ ଲୋକ ଏଠି ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, କିନ୍ତୁ ସରକାର କୌଣସି ପ୍ରକାର କିଛି ବ୍ୟବସ୍ଥା କରାଯାଇନି। ଆମେ ସିଧାସଳଖ ଅନ୍ୟ ଭାଇମାନଙ୍କ କତିକି ଯିବା। ବହୁତ ଲୋକ ବି ଏଠି ଅଛନ୍ତି। ଏଠି କ'ଣ ମାନେ ସରକାର ଏଠି ପ୍ରଶାସନ କ'ଣ ଏଠି ମାନେ ତା ମାନେ କିଛି କିଛି ଜଣାପଡ଼ୁନାହିଁ ଯେ ସେଠି ପ୍ରଶାସନର ଅଙ୍କୁଶ କ'ଣ ଲଗେଇଛି। ଭାଇ, ଆପଣ ଟିକେ କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଗଣ୍ଡିଗୋଟରୁ ଆସିଛୁ।
ଦେଖୁଛନ୍ତି ଆପଣ ଏଇ ଯୋଉ ଜାଗାଟା କେମିତି ଲାଗୁଛି ଆପଣଙ୍କୁ ଏ ଜାଗା?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ପୋଲିସ ଏଠି ଯୋଉ ଆସୁଛି ଏଇ ଜାଗାରେ ପୋଲିସ ପ୍ରଶାସନ କୌଣସି ଅଛି ଏଇ ଜାଗାରେ?
ନା, ଏଠି କିଛି ନାହିଁ।
ଏଇ ଜାଗାଟା ବିପଦପୂର୍ଣ୍ଣ ଅବସ୍ଥା?
ହଁ, ବିପଦ, ପୁରା ବିପଦ, କିନ୍ତୁ ଜାଗାଟା ଟିକେ
ସରକାରଙ୍କୁ ନିବେଦନ କଣ କରିବେ ଏ ଜାଗା ପାଇଁ?
ଜାଗା ପାଇଁ କରୁଛୁ ଟିକେ କି ପୋଲିସ ଫୋଲିସ ରୁହନ୍ତୁ, ଇଏ କରନ୍ତୁ ଆଉ।
ନିଶ୍ଚିତ ଭାବରେ ସେ କହୁଥିଲେ ପୋଲିସ ପ୍ରଶାସନ ଏଠି ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ଆମେ ସିଧାସଳଖ ଆମେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ?
ଜଳଦାରୁ।
ଜଳଦାରୁ ଆସିଥିଲେ। ଟିକେ ବିପଦପୂର୍ଣ୍ଣ ଅବସ୍ଥାରେ ସବୁ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଏଇ ଠିକ କରୁଛି ପ୍ରଶାସନ ଏଠି ଯୋଉ?
ବିପଦପୂର୍ଣ୍ଣ କ'ଣ, ବୁଲିବା କଥା, ବର୍ଷରେ ଥରେ ବୁଲିବା ପାଇଁ ଆସୁଛନ୍ତି।
ଚାଲିଯାଏ, ତାପରେ ରେସ୍ପନ୍ସ କିଏ ନେବ?
ରେସ୍ପନ୍ସ ନିଜେ ହେବା କଥା ନା।
ଜି, କିନ୍ତୁ ଦେଖନ୍ତୁ, ପୋଲିସ ଆପଣଙ୍କୁ କିଛି ସହଯୋଗ କରୁଛି କି ଏଠି? ଏ ଜାଗାରେ ପୋଲିସ ଅଛି?
ପୋଲିସ ସହଯୋଗ କରୁଛି।
ପୋଲିସ ଏଇ ଜାଗାରେ ପୋଲିସ ଅଛି?
ଉପରେ ଅଛି, ତଳେ ଅଛି।
କିନ୍ତୁ ଦେଖନ୍ତୁ, ତଳେ ପୋଲିସ ଅଛନ୍ତି କିନ୍ତୁ ଉପରେ କୌଣସି ଲୋକ ନାହାନ୍ତି। ଆମେ ସିଧାସଳଖ କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି ଯେ କେତେ ଲୋକମାନେ କେତେ ବିପଦପୂର୍ଣ୍ଣ ଭାବରେ ଆସୁଛନ୍ତି, ବହୁତ ରିସ୍କ ନେଇକି ସେମାନେ ଜୀବନକୁ ପାଣି ଛଡ଼େଇକି ଏମାନେ ଆସୁଛନ୍ତି। କେତେବେଳେ ଯେ ଅଘଟଣ ହେବ କିଛି କହିହେବନି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ଭାଇ, ଆପଣ କୋଉଠି ଆସିଥିଲେ?
ମୁଁ ଜାଣିନି।
ଦେଖନ୍ତୁ, ଆମେ ତାର ପ୍ରତିକ୍ରିୟା ଦେଖନ୍ତୁ। ଏ ଜାଗା ଏତେ ରିସ୍କପୂର୍ଣ୍ଣ ରିସ୍କ ଜାଗା ଅଛି, କିନ୍ତୁ ଦେଖନ୍ତୁ ମାନେ ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି, କିନ୍ତୁ କାହାର ଯେ ପୋଲିସ ପ୍ରଶାସନର କୌଣସି ନିଘା ନାହିଁ, କୌଣସି ଲୋକ ସଚେତନ ହିଁ କରୁନାହାନ୍ତି। ତ ଆପଣ ଭାଇ କୋଉଠୁ ଆସିଥିଲେ?
ଖଇରାରୁ।
ଏଇ ଯୋଉ ଏଇ ଜାଗାଟା କେମିତି ଲାଗୁଛି ଆପଣଙ୍କୁ?
ବେକାର।
ବେକାର ଲାଗୁଛି?
ଭଲ ଲାଗୁଛି କିନ୍ତୁ ଟିକେ ନା, କିଛି ସହଯୋଗ କରୁନାହିଁ।
ପୋଲିସ ପ୍ରଶାସନ ଆପଣ ସହଯୋଗ କରୁଛି କି?
ଯାହା ସେଇ ଷ୍ଟାର୍ଟିଂରେ ଗଲେ, କିନ୍ତୁ କିଛି ବି ଉପଚାର ଦେଲେନି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯାହା କହୁଥିଲେ କି ପୋଲିସ ପ୍ରଶାସନ ତଳେ ଅଛି କିନ୍ତୁ ଉପରେ ନାହିଁ। ଯୋଉଠି ବିପଦ ଅଛି ସେଠି ପୋଲିସ ନାହିଁ। ଯୋଉଠି ଆପଣ ମାଉସୀ କୋଉଠି ଆସିଥିଲେ?
ଭଦ୍ରକରୁ।
ଆଜ୍ଞା?
ଭଦ୍ରକରୁ।
ଏଇ ଜାଗାଟା ଆପଣ ଏଇ ଯୋଉ ଜାଗାଟା ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ନା? ଏଇ ଜାଗାରେ ଆପଣ ଯୋଉ ଠିଆ ହେଇଛନ୍ତି ଏଇଟା କେତେ ଭଲ ଲାଗୁଛି ଆପଣଙ୍କୁ ଏ ଜାଗା?
ସେଇଟା ଗୋଟେ ମାନେ ଆଜିର ପର୍ବର ସମସ୍ତେ ଆସୁଛନ୍ତି।
ଆସୁଛନ୍ତି, ଏଇ ଯୋଉ ଏଇ ଜାଗାଟା ପାହାଡ଼ ଟିକେ ଖସିଗଲେ ଯଦି କାହାର ଗୋଡ଼ ଖସିଯିବ ତା ଜୀବନ ପଳେଇବ। ଏଠି ପୋଲିସ ପ୍ରଶାସନ ଅଛି କି?
ପଳେଇବା।
ନା, ପୋଲିସ ପ୍ରଶାସନ ଏଇ ଜାଗାରେ ଅଛି କି?
ନାହାନ୍ତି।
ନାହାନ୍ତି। କିନ୍ତୁ ଏ ପୋଲିସ ପ୍ରଶାସନ ରହିବା ପାଇଁ ଆପଣ ଦାବି କରିବେ? ପୋଲିସ ଏ ଜାଗାରେ ସମସ୍ତଙ୍କୁ ଲୋକଙ୍କୁ ସଚେତନ କରିବା ପାଇଁ ଦାବି କରିବେ?
ହଁ।
ନିଶ୍ଚିତ ଭାବରେ ସେ କହୁଥିଲେ ପୋଲିସ ପ୍ରଶାସନ ଏଠି ସଜାଗ କରିବାର ଆବଶ୍ୟକତା ଅଛି। ଭାଇ, ଆପଣ?
ମୁଁ ଆଇଛି ଏପଟେ ନୀଳଗିରି ସାଇଡ଼ରୁ ଆସିଛି।
ନୀଳଗିରିରୁ ଆସିଛନ୍ତି। ପୋଲିସ ପ୍ରଶାସନ କାହିଁକି ସହଯୋଗ କରୁନି? ଆଉ ସରକାରଙ୍କୁ କ'ଣ ନିବେଦନ କରିବେ ଆଜ୍ଞା?
ସରକାରଙ୍କୁ ନିବେଦନ କରିବାର ଅଛି ଯେ ଏଠି ଯେତେ ଜନସଂଖ୍ୟା ସବୁ ଆସୁଛନ୍ତି ତାଙ୍କ ପାଇଁ ଭଲ ଗୋଟେ ପ୍ରୋଟେକ୍ସନ୍ ମିଳୁ, ପୋଲିସ ପ୍ରୋଟେକ୍ସନ୍ ମିଳୁ। ତାପରେ ଏଠି ଯେତିକି ଲୋକ ମୁଁ ଆସିଲେ ଦେଖିଲି ପାଣି ପିଇବା ପାଇଁ ବହୁତ ପ୍ରୋବ୍ଲେମ୍, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ପାଣି ପିଇବା ପାଇଁ କୌଣସି ଯୋଗାଯୋଗ ନାହିଁ।
ରାସ୍ତାଘାଟର
ରାସ୍ତାର ସମସ୍ୟା ବହୁତ ଖରାପ।
ରାସ୍ତାଘାଟର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, କିନ୍ତୁ ଲୋକମାନେ ଏଠି ଯେଉଁ ପୋଲିସ ପ୍ରଶାସନ ସେମାନଙ୍କୁ ସହଯୋଗ କରିବା କଥା, କୌଣସି କିଛି ସହଯୋଗ କରୁନାହିଁ ସତ, କିନ୍ତୁ ପାଣି ବିଭିନ୍ନ ପ୍ରକାର ସମସ୍ୟା ନେଇ ଲୋକମାନେ ଅଛନ୍ତି, କିନ୍ତୁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆମେ ଜଣେ ମଉସା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣ କୋଉଠୁ ଆସିଥିଲେ?
ଆମ ଗାଁ ଏଇ ଡଗରପଡ଼ା।
ଆପଣ ଦେଖନ୍ତୁ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି।
ଆମେ ପ୍ରତିବର୍ଷ ଏଠି ଆମର ଯିଏ ସରକାର ଆସୁନା କାହିଁକି, ବିଜେଡି ହଉ କି ବା କଂଗ୍ରେସ ହଉ, ବିଜେପି ହଉ।
ଆପଣ ରାଜନୈତିକ କଥା କୌଣସି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଗୋଟେ ଯୋଉ ବିପଦପୂର୍ଣ୍ଣ ଏଇ ଜାଗାର ସବୁ ବିପଦ।
ହଁ, ସେ ତ ପୋଲିସ ତ ଦେବା କଥା, ରାଜ୍ୟ ସରକାର କାହିଁ କିଛି ନାହିଁ?
କାହିଁକି ମାନେ କ'ଣ ଆପଣ ଦାବି କରିବେ?
ଏଠିକାର ମାନେ ଯେଉଁ ଆମର ସ୍ଥାନୀୟ ଯେଉଁ ନେତୃବୃନ୍ଦ, ଏମାନେ ସହଯୋଗ କରୁନାହାନ୍ତି। ସହଯୋଗ କଲେ ସିନା ସେ ଦେବେ।
ପ୍ରଶାସନ ଆପଣଙ୍କୁ କେତେ ସହଯୋଗ କରୁଛି?
ପୋଲିସ କାହାନ୍ତି? ପୋଲିସ ତ ଆଜି ଫି ବର୍ଷ ଏଇଆ ମକର ସଂକ୍ରାନ୍ତି କି ମାନେ ବହୁ ସଂଖ୍ୟକ ପୋଲିସ ଆସିଥାନ୍ତି, ଆଜି ଦେଖିଲା ଆଉ ପୋଲିସ ନାହାନ୍ତି।
ତ ଦେଖନ୍ତୁ, ତଳେ ପୋଲିସ ଅଛି କିନ୍ତୁ ଉପରେ ନାହିଁ। ଯାହା ଆମେ
ହଁ, ଏଠି ଆସନ୍ତି ପୋଲିସ, ଏଠି କାହିଁକି ପୋଲିସ କହୁନାହାନ୍ତି?
ଯଦି ଆପଣଙ୍କ ମଉସା, ଆପଣଙ୍କୁ ଯଦି ଗୋଡ଼ ଟିକେ ବି ଖସିଯିବ, ଆପଣ ତଳେ ପଡ଼ିବେ।
ହଁ।
କେତେ ଅଗଣ କେତେ ଯେ ନିରୀହ ଲୋକଙ୍କର ଜୀବନ ଚାଲିଯିବ, ଆପଣ କହିପାରିବେ ଏ ବାବଦରେ?
ହଁ, ସମୟ କ୍ଷତି ହଁ, ନିରୀହତା ଯିବ ତ ଯିବ, ଜୀବନ ତ ଗଲେ କିଏ ଜୀବନ ଦେବ?
ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଜିର ଛାତ୍ର, ଆଜିର ଛୋଟ ଛୋଟ ପିଲା କାଲିର ଭବିଷ୍ୟତ, କିନ୍ତୁ ତାଙ୍କର ଜୀବନ କେତେବେଳେ ଯେ ଯିବ, ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ପୋଲିସ ପ୍ରଶାସନ କୌଣସି ଭାବରେ କିଛି ସହଯୋଗ କରୁନାହିଁ।
ଏ କରୋନା ହେଇଛି ବୋଲିକି ସେଥିପାଇଁ ଟିକେ କଟକଣା ହେବା।
କରୋନା ହେଇଛି ସତ, କରୋନା ହେଇଛି ସତ, ଭ୍ୟାକ୍ସିନ ଆସିଛି ସତ, କିନ୍ତୁ ଲୋକମାନେ ଏଠି ଯୋଉ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ଏଇଟା କେତେ ଠିକ?
ନା, ଏଟା ତ ନିହାତି ସରକାର ଦେବା କଥା, ସବୁ ପ୍ରକାର ପୋଲିସ ପ୍ରୋଟେକ୍ସନ୍ ଦେବା କଥା, ଦେଲେ ଟିକେ ଆହୁରି ଭଲ ହେଇଥାନ୍ତା। ଆଉ ସେ ଆମେ କହୁଛି ଆଉ ହେଇ
ମୁଁ କହୁଛି ଏଟାକୁ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ଆମେ କରିପାରିବା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ। ତାହେଲେ ଆମେ ସବୁ ସାଇଡ଼୍ରେ କିଛି ପାଚେରୀ ଟାଇପ୍ର କରିକି, ହଁ, ଲୋକ ପଡ଼ିବାର କିଛି ନଥାଏ, ରିସ୍କ ବି ରୁହନ୍ତାନି ଯଦି ସେଭଳିଆ ଗ୍ୟାରେଣ୍ଟି ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ଭାବରେ ଆମେ ଗୋଟେ ସେ ଭାଇ ବହୁତ ବଢ଼ିଆ କଥା ଗୋଟେ କହିଲେ, ଆମେ ଶୁଣିବାକୁ ଚାହିଁଲୁ। ପୋଲିସ ଏଠି ପର୍ଯ୍ୟଟନ ସ୍ଥଳୀ କରିବାର ଆବଶ୍ୟକତା, ଯଦି ଲୋକମାନେ ଚାହୁଁଛନ୍ତି ପୋଲିସ ଏଠି ପୋଲିସ ବି ସଚେତନ କରାଇବ, ତା ସହିତ ଏଠି ବାରିକେଡ୍ କରାଇବା ଦରକାର ଆବଶ୍ୟକତା ଅଛି, ଯାହାଫଳରେ ଲୋକମାନଙ୍କ ଧନ ଜୀବନ କମ୍ ସେ କମ୍ ଧନ ଜୀବନ ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ଯେଉଁ ଆସୁଛନ୍ତି, ଧନ ଜୀବନ ହିଁ ତାଙ୍କର ସୁରକ୍ଷିତ ଅବସ୍ଥାକୁ ଯାଇପାରିବ। ଦେଖାଯାଉ ସରକାର ଏଇ ଯେଉଁ ସମସ୍ୟାକୁ ନେଇକି କେତେ ସୁଧାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସ୍ୱରରୁ ନିରଞ୍ଜନ ବେହେରା, ନଜର ଓଡ଼ିଶା ଟିଭି।
ନାରୀ ବଦନ କମଲାಂ ସାଦମଧୁପಂ ରମାସମ୍ବରମାରପଦି ଗଣେଶାಂ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ।
ହଁ, ଏଇ ଉପରୁ ରାସ୍ତା ଅଛି ନା?
ସାଉଣ୍ଡ ଆସୁଥିଲା ନା ବାବୁ?
ଟୁର ଥିଲା ନା ଯୋଉ।